ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, 26ରେ ଅବପାତ। କାଲିଠୁ 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଖୋଲିଲା ହୀରାକୁଦର ଆଉ ତିନିଟି ଗେଟ୍। ଚାପ ପରେ ନଇଲା ପ୍ରଶାସନ। କେବଳ ପୁରୀ ସହରବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିପାରିବେ ସ୍ଥାନୀୟ ଲୋକେ। ସବୁ ଦ୍ୱାର ଖୋଲିବା ପାଇଁ ଜୋର ଧରିଲା ଦାବି। ମୋବାଇଲ ଆପ୍ରେ ମହାଠକେଇ। ଚାରିଗୁଣା ଟଙ୍କା ଲୋଭରେ ଡିପୋଜିଟ୍ ହରାଇଲେ ଜମାକାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଡ଼ରାମପଲ୍ଲୀ ଗାଁର 90% ଲୋକ ଠକେଇର ଶିକାର। ଘଟଣା ସାମ୍ନାକୁ ଆସିବା ପରେ ଟଙ୍କା ଫେରି ପାଇବା ନେଇ ଚିନ୍ତା। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରହଣି, 26ରେ କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। କମିଶନରେଟ୍ ପୋଲିସର କାରକେଡ୍, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜ ହାତୀବାରିରେ ତାତିଲେ ଚାଷୀ। ଜମିକୁ ପାଣି ନ ଆସିବାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚଲାଇଲେ 3 କିଲୋମିଟର, ଦେଖାଇଲେ ଜମି। ଦେଓ ନଦୀବନ୍ଧ ଶାଖା କେନାଲରେ ପାଣି ଛାଡ଼ିବା ପାଇଁ ଦାବି। ଯନ୍ତ୍ରୀ କହିଲେ ଡାକିବେ ଉଚ୍ଚସ୍ତରୀୟ।